ନବରଙ୍ଗପୁର ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଦ୍ୱାରା ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାତୀୟ ସେବା ଯୋଜନାର ଦୁଇଟି ୟୁନିଟ୍ର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱେଚ୍ଛାସେବୀମାନେ ଜାତୀୟ ସଙ୍ଗୀତ ଗାନ କରି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଇତିହାସ ବିଭାଗର ବିଭାଗୀୟ ପ୍ରମୁଖ ଶ୍ରୀମତୀ ସଙ୍ଗୀତା ତ୍ରିପାଠୀ ଜାତୀୟ ପତାକାର ଇତିବୃତ୍ତି ଉପସ୍ଥାପନ କରିଥିଲେ। ଅର୍ଥନୀତି ବିଭାଗର ବିଭାଗ ପ୍ରମୁଖ ତଥା ଜାତୀୟ ସେବା ଯୋଜନାର ପୂର୍ବତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଦିଲ୍ଲୀପ କୁମାର ହୋତା ଜାତୀୟ ପତାକାର ବୈଶିଷ୍ଟ୍ୟ ଏବଂ ମହତ୍ତ୍ୱ ବୁଝାଇଥିଲେ। ଜାତୀୟ ସେବା ଯୋଜନା ୟୁନିଟ୍ 2ର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଜାହାଙ୍ଗୀର ମହମ୍ମଦ ଜାତୀୟ ପତାକା ପ୍ରତି ନାଗରିକର କର୍ତ୍ତବ୍ୟ ବ୍ୟାଖ୍ୟା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଡି ଗୋବିନ୍ଦ ରାଓ ସ୍ୱେଚ୍ଛାସେବୀମାନଙ୍କୁ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ସ୍ମୃତିଚାରଣ କରିଥିଲେ। ଏହାପରେ ଦେଶର ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଡକ୍ଟର ଜାହାଙ୍ଗୀର ମହମ୍ମଦ ସମସ୍ତଙ୍କୁ ଜାତୀୟ ପତାକା ପ୍ରତି ନାଗରିକର କର୍ତ୍ତବ୍ୟ ଶପଥ ପାଠ କରାଇଥିଲେ। ଶେଷରେ ସ୍ୱେଚ୍ଛାସେବୀମାନେ ଏକ ଶୃଙ୍ଖଳିତ ଶୋଭାଯାତ୍ରାରେ ବାହାରି ପଥଚାରୀମାନଙ୍କୁ ଗୋଟିଏ ଗୋଟିଏ ଜାତୀୟ ପତାକା ଉପହାର ପ୍ରଦାନ ପୂର୍ବକ ସେମାନଙ୍କୁ ସ୍ୱାଧୀନତା ଦିବସରେ କିପରି ନିଜ ନିଜ ଘରେ ଜାତୀୟ ପତାକା ସ୍ଥାପନ ଏବଂ ଏହାର ସଦୁପଯୋଗ କରିବେ ସେ ବିଷୟରେ ବୁଝାଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଜାହାଙ୍ଗୀର ମହମ୍ମଦ ଏବଂ ଶ୍ରୀମତୀ ମାନସୀ ମହାପାତ୍ର ସଂଯୋଜନା ପରିଚାଳନା କରିଥିଲେ। ଅଗଷ୍ଟ 15ରେ ଘରେ ଘରେ ଜାତୀୟ ପତାକା ଉତ୍ତୋଳନ ଏବଂ ଦେଶ ପ୍ରତି ସମ୍ମାନ ପ୍ରଦର୍ଶନ ନିମନ୍ତେ ସଚେତନତା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।